ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ପ୍ରଣାମ ଓଡ଼ିଶା।
ନିହାତି ଆମେ ଯେମିତି କହୁଥିଲେ କି ଆମ ସହିତ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି, ଆଉ ବିଲକୁଲ ବି ଡେରି କରିବାନି, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଆମର ଅତିଥି ଅଛନ୍ତି ଓଡ଼ିଆ ଭକ୍ତି ସଙ୍ଗୀତ ଜଗତର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଦାମୋଦର ସେନାପତି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ।
ନମସ୍କାର।
ସାର୍, ଆଗକୁ ନିହାତି ଆପଣଙ୍କ ସହିତ ବହୁତ ସାରା କଥା ହେବା, କେମିତି ଆପଣ ଏ ସଙ୍ଗୀତ ଯାତ୍ରାରେ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ କେମିତି ରହିଛି ସେ ଯାତ୍ରା। କାରଣ ଆପଣ ଅନେକ ଆମେ କହିପାରିବା ଯେମିତି ବିଜୟଲକ୍ଷ୍ମୀ ଫାଷ୍ଟରୁ ଇଣ୍ଟ୍ରୋଡ୍ୟୁସ୍ କରିଲେ କି ଭକ୍ତି ସଙ୍ଗୀତ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ, ଆପଣ ଖାସ କରି ଭଜନ ଗୀତ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ଆଗକୁ ସେ ସମ୍ପର୍କରେ ଆପଣଙ୍କ ସହିତ ଆମେ କଥା ହେବୁ ନିଶ୍ଚିତ ରୂପେ, କିନ୍ତୁ ଆଜିର ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ।
ଆଜ୍ଞା, ଏ ଭଜନଟି ହେଉଛି ସାଲବେଗଙ୍କ ରଚନା, ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ। ଲଗାଇଲେ ଦୀନବନ୍ଧୁ ଲାଗିବି କୂଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ। ତୁମ୍ଭ ବିନୁ କେହି ନାହିଁ ମହି ମଣ୍ଡଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ। ଗଜରାଜ ଚିନ୍ତା କଲା ଅଗାଧ ଜଳେ, ଜୀବ ଯିବାର ବେଳେ ତା ଡାକ ଶୁଣିଲ ପ୍ରଭୁ, ତା ଡାକ ଶୁଣିଲ ଲକ୍ଷ୍ମୀ ପସାର ଖେଳେ, ଭାସି ଯାଉଛି ଜଳେ, ଭାସି ଯାଉଛି ଜଳେ। ଜୟ ଜଗନ୍ନାଥ।
ବହୁତ ହି ସୁନ୍ଦର ସାର୍, ଆପଣ ଏତେ ସୁନ୍ଦର ଗାଉଛନ୍ତି, ଆମକୁ ଇଚ୍ଛା ବି ହେଉନି ଆପଣ ସେ ବନ୍ଦ କରନ୍ତୁ ଆଉ ଆମେ ଶୁଣିବା ବି ମଧ୍ୟ ବନ୍ଦ କରିଦେବୁ। କିନ୍ତୁ ଏଇ ହାରମୋନିୟମ ସହିତ ବଜେଇବା ଆଉ ଗୀତ ଗାଇବା, ଏ ଯାତ୍ରାଟି ଆପଣଙ୍କର କେମିତି ଆରମ୍ଭ ହୋଇଥିଲା?
ବହୁତ ଆଗରୁ ମୁଁ ପିଲାଦିନୁ ଆମ ଘର ପାଖରେ ରଘୁନାଥ ଡ୍ରାମାଟିକ୍ କ୍ଲବ୍, ତାରି ଘର ପାଖରେ, କିନ୍ତୁ ଆମ ଘର ପାଖରେ ସେଇଟା ପ୍ରତି ରଜ ବେଳେ ଡ୍ରାମା ଫାମା ହୁଏ, ଅନେକ ବହୁତ ସମୟରେ ସଙ୍ଗୀତ ଫଙ୍ଗୀତ ଆଲୋଚନା ହୁଏ। ମୁଁ ଭାରି ଆକର୍ଷିତ ହୋଇ ପାଠ ପଢ଼ିବା ସମୟରେ ଛୋଟବେଳୁ ଯାଇକି ସେଠି ପହଞ୍ଚେ, ସେଠି ଶୁଣେ ଏବଂ ଯେଉଁ ଡ୍ରାମାରେ ହୁଏ ମୋତେ ଦିଅନ୍ତି ଗୀତ ଗାଇବାକୁ। କିନ୍ତୁ ମୋର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ଯାହାଦ୍ୱାରା କି ମୁଁ ମାଟ୍ରିକୁଲେସନ୍ ପରେ ଟ୍ୟୁସନ୍ ଫ୍ୟୁସନ୍ କରିବାକୁ ପଡ଼ିଲା। ତେଣୁ ସେଇଥିପାଇଁ ତାପରେ ମୁଁ ସମୟ ପାଇଲେ ସଙ୍ଗୀତ ଯେଉଁ ଜାଗାରେ ହେଉଥିବ ମୁଁ ଯାଇ ସେଠି ଶୁଣୁଥିଲି। ଯେମିତି ଏଇଟା ହେଲା ଭଗବାନଙ୍କର ଗୋଟେ କଥା ଅଛି, ମୁଁ ଯାହାକୁ ହୋଇ ସଦ୍ୟ ଭାଗବତରେ ଅଛି, ଜ୍ଞାନତା ହୃଦୟ ଉଦୟ। ତେଣୁ ପ୍ରଭୁଙ୍କ କୃପା ମୋ ଉପରେ ବହୁତ ଅଛି, ତା ଦ୍ୱାରା ମୁଁ ବହୁତ କଣ୍ଠଶିଳ୍ପୀମାନଙ୍କ ସାଙ୍ଗରେ ଗାଇଛି, ବଡ଼ ବଡ଼ କଣ୍ଠଶିଳ୍ପୀ।
ଶ୍ରୀ ସେନାପତି, କୁହାଯାଏ ଯେମିତି ଆପଣ କହିଲେ କି ଗୋଟେ ସଂଘର୍ଷର ସମୟ ଥିଲା, ଆଉ ଆଜିକା ଦିନରେ ସେ ସଂଘର୍ଷ ଆଉ ନାହିଁ, କାରଣ ଏବେ ଅନେକ ସାରା ପ୍ଲାଟଫର୍ମ ଆସିଲାଣି, ପିଲାଙ୍କୁ ସୁଯୋଗ ବି ମିଳୁଛି, କିନ୍ତୁ ଆପଣଙ୍କର ସେ ସମୟରେ ସେତେଟା ସୁଯୋଗ ନଥିଲା, ଆପଣଙ୍କୁ ସଂଘର୍ଷ କରିବାକୁ ମଧ୍ୟ ପଡ଼ିଛି। ସେଥିପାଇଁ ଛୋଟ ବେଳଟି କେମିତି ଆପଣଙ୍କର କଟିଛି ସାର୍ ଟିକେ କହିବେ?
ହଁ, ଛୋଟବେଳେ ତ ଏଇ ଗାଁରେ ରହିଲି। ଛୋଟବେଳେ ପିଲାଦିନେ ଗାଁରେ ଆମର ଖେଳ ପ୍ରତି ମଧ୍ୟ ବହୁତ ଆକର୍ଷଣ, ଖେଳ ପ୍ରତି ବହୁତ ଆକର୍ଷଣ। ସେଠି ଆମର ଫୁଟବଲ, ସେ ଏବେ ସିନା କ୍ରିକେଟ କରିକା ଅଛି, ମାନେ ଖେଳ ଚାଲିଛି, ତାପରେ ଲୋକମାନଙ୍କ ଉତ୍ସାହ ଅଛି, ସେତେବେଳେ ଫୁଟବଲ। ଏବଂ ପିଲାଦିନୁ ଫୁଟବଲ ଖେଳି ମୁଁ ଆମର ସେ ମାନେ ହାଇସ୍କୁଲ ପଢ଼ିଲା ପର୍ଯ୍ୟନ୍ତ ମୁଁ କ୍ୟାପ୍ଟେନ୍ ହେଲି। ଆମର 42 ମୌଜାର ଗୋଟେ ଟିମ୍ ଅଛି, ବେଣ୍ଟକାର ପଞ୍ଚାୟତର ଟିମ୍ କ୍ୟାପ୍ଟେନ୍ ଥିଲି, ଆଉ ବହୁତ ଫରୱାର୍ଡ଼ ଖେଳିକି ଗୋଲ ଜିତେଉଥିଲି। ସିଏ ଗୋଟେ ସମୟ କଟିଗଲା। ତାପରେ ଯେହେତୁ ଯେଉଁ ଗୁଣଟା କଳା ଥିଲା, ମୁଁ ସେ ଲାଇନ୍ ଆଗେଇ ପାରିଲି କ'ଣ, ସକାଳେ ଟ୍ୟୁସନ୍, ରାତିରେ ଟ୍ୟୁସନ୍, ଆଉ ତେଣୁ ଆଉ ମାନେ ମୋ ଛାତ୍ରମାନେ ସବୁ ବହୁତ ଓଡ଼ିଶାରେ ଖେଳିଛନ୍ତି। ଆମର ବିଳାସ ବେହେରା ସନ୍ତୋଷ ଟ୍ରଫି ପାଇଲା, ଯିଏକି ମୋରି ହାତରେ ଗଢ଼ା, ସିଏ ଗୋଟେ ଲାଇନ୍ ଗଲା। କିନ୍ତୁ ମୋର ତାପରେ ପାଠ ପଢ଼ାଟା ମୋର ବହୁତ, ମାନେ ପିଲାଙ୍କୁ କେମିତି ଗଢ଼ିବି, ଦିନ ରାତି ଟ୍ୟୁସନ୍ ପରେ ତାଙ୍କୁ ଘରେ ଘରେ ବୁଲିକି ପିଲାମାନେ, ବହୁତ ପିଲା ଆଜି ଡାକ୍ତର, ବହୁତ ଏଠି SCB doctor, capital hospital doctor, ବହୁତ ପିଲା ଆମ ବେଣ୍ଟକାରେ ଡକ୍ଟର, ପିଲାମାନଙ୍କୁ ବଢ଼ିଛି, ବେଷ୍ଟ ଯାଇଛନ୍ତି ପିଲାଙ୍କୁ ପଇସା ପତ୍ର।
ସେଇ ଆପଣଙ୍କ ଷ୍ଟୁଡେଣ୍ଟଙ୍କ ସହିତ ଯେବେ ଆଜି ବି ଯେତେବେଳେ ଦେଖା ହୁଏ, କେମିତି ସେ ମୁହୂର୍ତ୍ତଟି ଥାଏ?
ବହୁତ ଖୁସି ଲାଗେ। ଗୋଟେ ପିଲାଟି ଜଏନ୍ କଲା, ଡକ୍ଟର କାଳୀପ୍ରସନ୍ନ ସ୍ୱାଇଁ, ଏସ୍ସିବିରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ, ମୋତେ ମେସେଜ ପଠେଇଲା, "Sir, for your blessing I joined as assistant professor." ମୋ ଆଖିରୁ ଲୁହ ଗଳି ପଡ଼ିଲା।
ତେଣୁ ସବୁ ପିଲା।
ଜୀବନରେ ଆପଣ କାହା ଦ୍ୱାରା ବେଶୀ ପ୍ରଭାବିତ ହୋଇଛନ୍ତି ବା ଅନୁପ୍ରାଣିତ ହୋଇଛନ୍ତି ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ପାଦ ଥାପିବା ପୂର୍ବରୁ?
ହଁ, ମୁଁ କହିଲି ପ୍ରଥମେ ମୋର ଗୁରୁଦେବ ଯାହାକୁ ମାନେ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯାହାଙ୍କର ଭଜନ ଅତି ଭାବପୂର୍ଣ୍ଣ। ସେ ଗୀତ ବୋଲିଲା ବେଳେ, ପ୍ରାକ୍ଟିସ୍ କଲା ମୋ ଆଖିରୁ ଲୁହ ଗଳି ପଡ଼େ। ବହୁତ ଭଲ ଗୀତ ତାଙ୍କର ଲେଖା। ସିଏ ହଠାତ୍, ତେଣୁ ତାଙ୍କ ସଂସ୍ପର୍ଶ ଆସିଲା ପରେ ମୁଁ ରାତିରେ ମୋ ଟ୍ୟୁସନ୍ ସାରିକି ମଧ୍ୟ ଯାଇକି ତାଙ୍କ ସେଇଠି ପହଞ୍ଚେ। ବାବା ମୋତେ କହନ୍ତି, ଭାରି ଭଲ ପାଆନ୍ତି ଏବଂ କହନ୍ତି, ସେନାପତି, ତୁମେ ଯେତେବେଳେ ସମୟ ପାଇବ, ତୁମେ ତ ଚାକିରି କରୁଛ, ଟ୍ୟୁସନ୍ କରୁଛ, ସମୟ ପାଇଲେ ଆଶ୍ରମକୁ ଆସିବ, ମୁଁ ରବିବାର ଛୁଟି ଦିନମାନଙ୍କ ଆସିବ, ମୁଁ ତୁମକୁ ଗୀତ ଫୀତ କହିଦେବି ସ୍ୱର। ସେ ଲେଖିଛନ୍ତି ଭାରି ଭଲ, ମୋତେ ବହୁତ ଭଲ ପାଉଥିଲେ। ଆଉ ତାଙ୍କ କୃପା ବାରି ମୋ ଉପରେ ଢଳି ପଡ଼ିଛି। ପ୍ରଭୁ ଜଗନ୍ନାଥଙ୍କର ପିଲାଦିନୁ ମୁଁ ଜଗନ୍ନାଥଙ୍କୁ ଭକ୍ତି କରେ, ତାଙ୍କର ଯୋଗୁଁ ମୋ ପିଲାମାନଙ୍କୁ ମଧ୍ୟ ମଣିଷ ଠାକୁର କରିପାରିଲେ, ଏତିକି ହେଲା।
ନିହାତି ଭାବରେ। କିନ୍ତୁ ଗାଁରେ ଯେତେବେଳେ ପ୍ରୋଗ୍ରାମ କୋଉଠି କିଛି ହଉଥିଲା, ସେତେବେଳେ ଆପଣ ଯାଇ ସେ ସଙ୍ଗୀତର ମାହୋଲ ଭିତରେ, ପରିବେଶ ଭିତରେ ଆପଣ ବସୁଥିଲେ, ଶୁଣୁଥିଲେ ମଧ୍ୟ।
ସବୁବେଳେ ଗାଉଥିଲି। ସବୁବେଳେ ଗାଉଥିଲି।
କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ଘରେ ଆପଣଙ୍କ ବାବା ମା ଆପଣଙ୍କୁ ଏଇ ସଙ୍ଗୀତ ଭିତରେ ପଶିବାର ଦେଖି କେମିତି ଅନୁଭବ କରୁଥିଲେ ଏବଂ ଗାଁରେ ଆପଣଙ୍କ ପାଇଁ କେତେ ସହଯୋଗ ରହୁଥିଲା ଗାଁ ଲୋକଙ୍କର?
ହଁ, ମୁଁ ତ ପିଲାଦିନୁ ବାପାଙ୍କୁ ହରେଇଲି, ମା ମଧ୍ୟ ଗ୍ରାଜୁଏସନ୍ ବେଳେ ମାଆଙ୍କୁ ହରେଇଛି। କିନ୍ତୁ ସମସ୍ତେ ଗାଁ ଲୋକମାନେ ବହୁତ ଆଦର କରନ୍ତି, ମୋ ଭଜନ ଶୁଣନ୍ତି, ଯାହାର ଯାହା ଫଙ୍କସନ୍ ହୁଏ ମୋତେ ଡାକନ୍ତି, ଯାଇକି ତାଙ୍କୁ ସବୁବେଳେ। ଆଉ ଡ୍ରାମାରେ ଭଜନ ଗାଏ, ମାନେ ଷ୍ଟେଜ୍ ପ୍ରୋଗ୍ରାମରେ ଯେତେ ଭଜନ ଡ୍ରାମାର ସବୁ ଗାଏ ମୁଁ ପିଲାଦିନୁ ଥିଲା।
ତ ସାର୍, ଆମେ କହିପାରିବା କି ଛୋଟବେଳୁ ହିଁ ଆପଣ ସେ ସଂଘର୍ଷ ଅତି ନିକଟରୁ ଦେଖିକି ଆସିଛନ୍ତି? ଛୋଟବେଳୁ ବାପା ମା ଚାଲିଯିବା, ତାପରେ ପରେ ଆପଣ ନିଜେ ସଂଘର୍ଷ କରିଛନ୍ତି, ଛୋଟ ଛୋଟ ଛୁଆଙ୍କୁ ବି ପାଠ ପଢ଼ାଇଛନ୍ତି, ତା ଭିତରେ ଆପଣ ଚାକିରି ବି କରିଛନ୍ତି। ସାର୍, ଚାକିରି କରିବା ସମୟରେ ଆପଣ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଟିକେ ଆକ୍ଟିଭ ଥିଲେ ନା ସେ ସମୟରେ ଟିକେ ଦୂରେଇ ଯାଇଥିଲେ?
ନା, ମୁଁ ସମୟ ପାଇଲେ ମୁଁ ମଝିରେ ବହୁତ ରାତିରେ ମଧ୍ୟ ଘରେ ଅଫିସରୁ ଫେରିଲେ ବି ପ୍ରୋଗ୍ରାମ ତ ପ୍ରାୟ ମୁଁ କ'ଣ କରେ, ରାତିରେ ଟ୍ୟୁସନଟା ଛାଡ଼ିଦେଲି ପୁରା। ଛାଡ଼ିଦେଲା ପରେ ମୋର ସଙ୍ଗୀତଟା ଜୋରସୋର ପ୍ରାକ୍ଟିସ୍ ଚାଲିଲା, କାହିଁକିନା ପୁରା ଟ୍ୟୁସନ୍ ଛାଡ଼ିଦେଲି, ସଙ୍ଗୀତ ପ୍ରତି ମୋର ଆଗ୍ରହ ବେଶୀ ଆସିଲା। ଯାହାର କି ମୁଁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯେଉଁ ଜଗନ୍ନାଥାୟନ ମାସ ଶେଷରେ ରବୀନ୍ଦ୍ରନାଥ ହୁଏ, ମୁଁ ଯେତେବେଳେ ଭାବିଲି ମୁଁ କ'ଣ ପାଇବି, ଗାଇପାରିବି, କିନ୍ତୁ ମୁଁ ସବୁ ଷ୍ଟେଜରେ ଗାଇଲା ପରେ ମୋ ପାଖକୁ ଗୋଟେ ଚିଠି ଆସିଲା, ଆପଣ ଦୁଇଟି ଭଜନ ଗାଇକି 1000 ଟଙ୍କା ବୁଝିନେବେ। ମୁଁ ଭାରି ଖୁସି ହେଇଗଲା, ଆଖିରୁ ପ୍ରଭୁ ମୋ ଡାକ ଶୁଣିଲେ। କିନ୍ତୁ ଲୋକ ଏତେ ଆଦର କଲେ, ଆଉ ଗୋଟେ ଗାଆନ୍ତୁ, ଆଉ ଗୋଟେ, ମୋତେ ଭାରି ଖୁସି ଲାଗିଲା। ତାପରେ କଣ୍ଟିନ୍ୟୁଅସଲି ପାଇଲି ପ୍ରୋଗ୍ରାମ, ରବୀନ୍ଦ୍ରନାଥ, ସୂଚନା ବିଭିନ୍ନ ଆଡ଼େ ଯାଏ।
ଖୁବ୍ ଚମତ୍କାର। କିନ୍ତୁ ସେଇ ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଭଲ ପାଇବା, ଏ ଯେଉଁ ଶ୍ରଦ୍ଧା ରହିଛି, ଭକ୍ତି ରହିଛି, କିନ୍ତୁ କିଛି ଅଲୌକିକ ସେମିତି କିଛି ଘଟଣା ଆପଣଙ୍କ ଜୀବନରେ ଘଟିଛି ଜଗନ୍ନାଥଙ୍କୁ ନେଇକି?
ବହୁତ ଅଛି, ମାନେ କହିଲେ ମୋ ଆଖିରୁ ଛଳଛଳ ହେଇଯିବ, ମାନେ ବହୁତ ଅଛି। ଆଚ୍ଛା, ଗୋଟେ କଥା ହେଲା, ଏ ଯେଉଁ ପୁଅ ଯେଉଁ IIT ପାଇବା, ତାର ସେତେବେଳେ ଭାରି ଖରାପ, ମାନେ ଯେଉଁଟା ଶନି ସପ୍ତାହ କହନ୍ତି, ସେ ବହୁତ ଭଲ ପଢ଼ୁଥିଲା। ଯେହେତୁ ମୁଁ ଟିଚିଂ ଲାଇନ୍ରେ ରହିଛି, ପଢ଼ଉଛି ପିଲାଙ୍କୁ, ତାର ବେସ୍ଟା ମୁଁ ଭଲ ଭାବରେ ଗଢ଼ିଥିଲି, ଠାକୁରଙ୍କୁ ଜଗନ୍ନାଥଙ୍କ କୃପା ଅଛି।
ଆଜ୍ଞା ଆଜ୍ଞା
ଯେତେବେଳେ IIT ପରୀକ୍ଷା ହେଉଛି, ଓଡ଼ିଶାରେ ଦୁଇଟା ସେଣ୍ଟର ପରୀକ୍ଷା ହେଇଥାଏ, ଗୋଟେ ହେଲା ଆମର ପଲିଟେକ୍ନିକ୍ସ, ବିଜେବି କଲେଜ, ଦୁଇଟା ଓଡ଼ିଶା ପାଇଁ ହେଇଥାଏ। ଇଏ ବିଜେବି କଲେଜ ଫିଜିକ୍ସ ଦେଲା, କେମିଷ୍ଟ୍ରି ଦେଲା, ହଠାତ୍ ଅନ୍ଧାର ହେଇ ଆସିଲା, ମାନେ ମେଘ ପୁରା କଳା ମେଘ ହେଇ ଆସି ଲାଇନ୍ କଟିଗଲା। ସେ ମ୍ୟାଥମେଟିକ୍ସ ଥାଏ, 45 ମିନିଟ୍ ଦେଇଛି। ତାପରେ ସିଏ କ'ଣ କଲା ନା, ଲାଇନ୍ ଆସିଲା ବହୁତ ଡେରିରେ, ଖାତା ଛଡ଼େଇ ନେଲେ, ଆଉ ମାନେ କାନ୍ଦିଲା, ଖାଇଲାନି। ସେଇଠୁ ଘରେ ରାତିରେ ଖାଇଲାନି। ମୁଁ ସବୁ ତା ପରଦିନ ସକାଳେ ମୁଁ ଜଗନ୍ନାଥଙ୍କ ପାଖରେ ବସି ଭଜନ ଗାଉଛି ମନ୍ଦିରରେ, ରିଜନାଲ୍ ଜଗନ୍ନାଥ ମନ୍ଦିରରେ। ସକାଳୁ ମୁଁ ସମୟ ପାଇଲେ ମନ୍ଦିର ପଳାଏ। ମୁଁ ଗାଇଲା ବେଳେ ମୋ ଆଖିରୁ ଠପ ଠପ ଲୁହ ପଡ଼ିଲା। ଜଣେ ବସିଥିଲେ, କହିଲେ, ସେନାପତି, କ'ଣ ହେଲା? ମୁଁ କହିଲି, କାହିଁ ଠାକୁର ପୁଅକୁ ଦଣ୍ଡ ଦେଲେ, ଗୋଟେ ଭଲ ପ୍ରସ୍ତୁତି ହେଇଛି, କିନ୍ତୁ ଲାଇନ୍ କଟିଯାଉଛି, ଏଇଟା ଅଲ୍ ଇଣ୍ଡିଆ ପରୀକ୍ଷା। ତାପରେ ସେ ବ୍ୟସ୍ତ ହେଉଛ କାହିଁକି, ତୁମେ ଧୈର୍ଯ୍ୟ ଧର, ଦେଖ, ମାନେ କ'ଣ ଅପେକ୍ଷା କର। କିନ୍ତୁ ଯେଉଁଦିନ ରେଜଲ୍ଟ ବାହାରିଲା, ଗୋଟେ ଜଣେ ଏଜିର ଅଡ଼ିଟ୍ ଅଫିସର, ସେଇ ନୀଳାଦ୍ରି ରହୁଛନ୍ତି, ମୋର ବନ୍ଧୁ ଦିବାକର ମହାପାତ୍ର ଅଡ଼ିଟ୍ ଅଫିସର ଥିଲେ, ସେନାପତିକୁ କଂଗ୍ରାଚୁଲେସନ୍, ପୁଅ IIT ପାଇଛି। ମୋ ଆଖିରୁ ଲୁହ ବୋହି ପଡ଼ିଲା।
ସେଇଟା ମଧ୍ୟ କହିପାରିବା ଯେ ସେ ଜଗନ୍ନାଥଙ୍କର ଆଶୀର୍ବାଦ।
କୃପା ଆଜ୍ଞା।
ନିହାତି।
ସେ ମାନେ ସବୁ କିଛି ମାନେ ଖୁସିର ମୁହୂର୍ତ୍ତ ଥିଲା ସେଇ
ସେତିକି ନାହିଁ, ଆହୁରି ଗୋଟେ କଥା, ମିସେସ୍ କହିଲା ଯେ ତମେ ତ ସବୁବେଳେ ଖାଲି ଭଜନ ଟ୍ୟୁସନ୍ କଲ, ଭଜନ ଗାଇବ, ଗୋଟେ ଘର ଖଣ୍ଡେ କଲେନି, ପୁଅର ବାହାଘର କେମିତି କରିବି? ଏମିତି ବହୁତ ମୁଁ ରାତିରେ ବହୁତ ଦୁଇ ଜଣଙ୍କ ଭିତରେ ଇଏ ହେଲା। ମୁଁ ସକାଳୁ ଜଗନ୍ନାଥ ପାଖରେ ଯାଇକି ପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ମୁଁ ଆଖିରୁ କାନ୍ଦି କହିଲି।
ତ ସାର୍, ସବୁବେଳେ ଜଗନ୍ନାଥଙ୍କର କୃପା ଆପଣଙ୍କ ସହିତ ରହିଛି ଆଉ ଚମତ୍କାରିତା କୋଉଠି ନା କୋଉଠି ଜଗନ୍ନାଥ ଦେଖେଇଛନ୍ତି।
ମାନେ ୱିଦିନ୍ ୱାନ୍ ମନ୍ଥ ଭିତରେ ମୁଁ ଡିଏଭି ପାଖରେ ମୋର ଠାକୁର ଘର ଠିଆ, ମାନେ ଦୁଇ ତାଲା ମାର୍ବଲ ବିଲ୍ଡିଂ, ପୁଅ ମାସକୁ 34,000 ଦିଏ। ସେ ନୂଆ ଚାକିରି କରିଥାଏ, ଜଏନ୍ କରିଥାଏ, ଏପର୍ଯ୍ୟନ୍ତ ସେ ପ୍ରତି ମାସରେ 30। ମୁଁ ସେଠି ବସି, ଏତେ ସେଣ୍ଟର ଜାଗାରେ କିଏ ଦେଲା? ସେ ପ୍ରଭୁ। ୱିଦିନ୍ ୱାନ୍ ମନ୍ଥ ଭିତରେ ମୁଁ ଆଖି ବୁଝିପାରିଲିନି କେମିତି।
ସେ ଯେତେବେଳେ ପୁଅମାନଙ୍କ କଥା ଆପଣ କହୁଛନ୍ତି, ପୁଅମାନେ ଆପଣଙ୍କ ଦ୍ୱାରା କେତେ ପ୍ରଭାବିତ ହେଇଛନ୍ତି?
ବହୁତ ମାନେ ରାମ ଲକ୍ଷ୍ମଣ ଭଳି ବହୁତ ଓବିଡିଏଣ୍ଟ। ସେ ମଦରକୁ ବହୁତ ଭଲ ପାଆନ୍ତି। ମାଙ୍କର ମୁଁ ବହୁତ ସମସ୍ତଙ୍କୁ ଏପର୍ଯ୍ୟନ୍ତ ବହୁତ ଯାହା ସବୁବେଳେ ଫୋନ୍ କରୁଥିବେ। ସେ ଆମେରିକାରେ କାଲିଫର୍ଣ୍ଣିଆରେ ଅଛି ବଡ଼ ପୁଅ, କିନ୍ତୁ ସବୁବେଳେ ବାପା ଶରୀରକୁ ଜଗିବ ସବୁବେଳେ। ମାନେ ମୁଁ କହୁଛି ଭଜନ ପାଗଳା ସବୁ ଦିନେ ରାତିରେ ସବୁବେଳେ ଗଲା ପରେ ଖାଇବା ପିଇବା ଠିକ୍ ରହେନି। ଏଇ ଲାଷ୍ଟ ଷ୍ଟେଜ୍ ବେଳେ ଏଇ ବର୍ଷେ 2 ବର୍ଷ ହେଲା ଡାଇବେଟିସ୍ ଟିକେ ସବୁବେଳେ, କାହିଁକିନା ଯୁଆଡ଼େ ଗଲେ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା କୋଉଠି ଟିଫିନ୍ ଦେବେ, ଖାଇବା ପିଇବା ବୟସ ହେଲାଣି ତ ଏବେ ସେଇଥିପାଇଁ ସବୁବେଳେ ଫୋନ୍ କରୁଛନ୍ତି। ଦୁଇ ପୁଅ ଯାକ ମୋର ଅତି ଓବିଡ଼ିଏଣ୍ଟ।
ସାର୍, ଦଶନ୍ଧି ଦଶନ୍ଧି ଧରି ଆପଣ ଏହି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ଆକ୍ଟିଭ ଅଛନ୍ତି। ତାରି ଭିତରେ ସାର୍, ଆମେ ଯେତିକି ଜାଣିଛୁ, ଅନେକ ଆପଣ ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ପରଫର୍ମ କରିଛନ୍ତି, ଓଡ଼ିଶା ବାହାରକୁ ମଧ୍ୟ ଯାଇଛନ୍ତି। ସେ ଅନୁଭୂତି ସାର୍ ଆମ ସହିତ ଟିକେ ବାଣ୍ଟିବେ କି? କେମିତି ଥାଏ ଯେତେବେଳେ ଆପଣ ଓଡ଼ିଶା ବାହାରକୁ ଯାଆନ୍ତି, ଲୋକଙ୍କର ଭଲ ପାଇବା କେତେ ମିଳେ, କେଉଁ କେଉଁ ଗୀତର ଅଧିକ ଡିମାଣ୍ଡ ଥାଏ, କେମିତି?
ବହୁତ ଭଲ ଲାଗେ। ମାନେ ଲୋକମାନେ ମୋତେ ଭିକାରୀ ବଳଙ୍କ ଭଜନ ପ୍ରାୟ କାହିଁ ଶୁଣିଲା ପରେ ପ୍ରତିଦିନ ମୁଁ 5 ଦିନ ଗଲି, ଆମର ଜଗନ୍ନାଥ ପଞ୍ଚରାତ୍ର ହେଇଥିଲା ବିରିଡ଼ି ପାଖରେ, ରାଜା ବି ଯାଇଥିଲେ। ସବୁଦିନ ଆର୍ଟିଷ୍ଟ ବଦଳେଇଥାନ୍ତି, ପ୍ରାୟ ମୋତେ ସେମାନେ ନେଇଥାନ୍ତି ସବୁବେଳେ, ଏଠୁ ନିଅନ୍ତି। କିନ୍ତୁ ମୁଁ ହାରମୋନିୟମ ପାଖକୁ ଗଲାବେଳକୁ ଆଜ୍ଞା ଭିକାରୀ ବଳଙ୍କ ଭଜନ ଭଳି ଏଭଳି କହନ୍ତି। ତେଣୁ ମୁଁ ବି ଭିକାରୀଙ୍କ ଭଜନ ଦ୍ୱାରା ତାଙ୍କର ଯେଉଁ ଗୀତରେ ଯେଉଁ ପ୍ରକାର ଭାବ ଥାଏ, ମୁଁ ବି ଗାଇପାରେନି। ଥରେ ଥରେ ଗୋଟେ ଗୋଟେ ଭଜନରେ ଆଖିରୁ ଲୁହ ଆସିପାରେ, ହେଲା କଥା।
ଶ୍ରୀ ସେନାପତି, ଏଇଠି ଆଉ ଗୋଟେ କଥା, ଆମର ଯେମିତି ଅଛି ନା, ଜୀବନରେ ଗୋଟେ ଗୋଟେ ପାହୁଚ ଆମେ ଚଢ଼ି ଚଢ଼ି ଆଗକୁ ଯାଉଛେ। ଆପଣ ଆଜି ଏ ବୟସରେ ପଦାର୍ପଣ କରିଛନ୍ତି, ତାର ଭିତରେ ଏଇ ଇଣ୍ଡଷ୍ଟ୍ରି ଭିତରେ ଆପଣ ଅନେକ ଉତ୍ଥାନ ପତ୍ଥାନ ମଧ୍ୟ ଦେଖିଛନ୍ତି। କେବେ ଇଚ୍ଛା ହେଇନି ଜୀବନରେ ଗୋଟେ ଆଧୁନିକ ଗୀତ ଗାଇବା ପାଇଁ? ଏଇଟା ମୁଁ ଜାଣିବାକୁ ଟିକେ ଚାହିଁବି, ସମସ୍ତେ ବି ଜାଣିବାକୁ ଚାହୁଁଥିବେ କି ଆପଣ ସବୁବେଳେ ଭଜନ ହିଁ ଗାଇ ଆସିଛନ୍ତି, କିନ୍ତୁ କେବେ ଜୀବନରେ ଆଧୁନିକ ସଙ୍ଗୀତ ପ୍ରତି ଆପଣ କେବେ ଦୁର୍ବଳତା ଆସିନି କି, ବା କେବେ ଚାହିଁନାହାନ୍ତି ଆଧୁନିକ ଗୀତ ଗାଇବା ପାଇଁ?
ହଁ, ମୁଁ ଏମିତି କେତେବେଳେ ବସ୍ ମନେ ହେଲେ ମନେ ମନେ ଗାଏ, ଷ୍ଟେଜରେ ଗାଇନି କେବେ ଆଧୁନିକ ଗୀତ। ମୁଁ କହେ ଭଜନ ସବୁବେଳେ ଲୋକ କୁହନ୍ତି।
କିନ୍ତୁ ଲୋକଙ୍କ ଡିମାଣ୍ଡ ନିହାତି ଆସୁଥିବ ଯେ ଆପଣ ଗୋଟେ ଆଧୁନିକ ଗୀତ ଗାଆନ୍ତୁ।
ଆଜ୍ଞା।
ଖାସ୍ କଥା ଗୋଟେ ଦାମୋଦର ସାର୍ଙ୍କ ବିଷୟରେ ମୁଁ ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବି ଯେ ଦୀର୍ଘ 20 ବର୍ଷ ଧରି ପାଖାପାଖି ଆପଣ ଏ ଷ୍ଟେଜ୍ ଶୋ କରୁଛନ୍ତି, ଭଜନ ଗାଉଛନ୍ତି ସବୁଠି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଏକୁ ପେସା କରିକି ସେଥିରୁ ମଧ୍ୟ ଚଳୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ ଟଙ୍କାଟିଏ ବି ନେଇନାହାନ୍ତି। ସେ ସ୍ୱ ଇଚ୍ଛାରେ ଯାଉଛନ୍ତି ଏବଂ ଲୋକଙ୍କର ଇଚ୍ଛା ପୂରଣ କରୁଛନ୍ତି, ସେ ଭକ୍ତି ସଙ୍ଗୀତରେ ମଜି ଯାଉଛନ୍ତି ନିଜେ। ଏଇ କଥାଟି ସାର୍ ନିହାତି ଜାଣିବା ପାଇଁ ଚାହିଁବି, ଏଇ ଇଚ୍ଛା, ଏ ଚିନ୍ତାଧାରା ଆପଣଙ୍କର କେବେଠାରୁ ଆସିଲା ଏବଂ କେମିତି ଆପଣ ଲୋକଙ୍କ ପାଖକୁ ସବୁବେଳେ ଯାଉଛନ୍ତି, ଭକ୍ତି ସଙ୍ଗୀତରେ ସେମାନଙ୍କୁ ଭିଜଉଛନ୍ତି, ନିଜେ ବି ଭିଜୁଛନ୍ତି?
ଆଜ୍ଞା, ମୁଁ ଏଇଟା ପ୍ରଭୁ ଜଗନ୍ନାଥଙ୍କ ରୂପା ମୋ ପ୍ରତି। ସବୁଦିନେ କେତେବେଳେ ମୁଁ ଜାଣିନଥାଏ କେଉଁଠି କେତେବେଳେ ଗାଇବି, କିନ୍ତୁ ମାନେ ଜଣେ ଜଣେ ଗୋଟେ ନା ଫଙ୍କସନ୍ରେ ଆପଣ ଝୁଲଣ ଜାତ ହେଲା, ସମସ୍ତେ କହୁଛନ୍ତି, କାଳେ ମନ ଦୁଃଖ କରିବ। ମୁଁ କ'ଣ କରେ, ଏଠି ଗୋଟେ ଦାଇ ଗାଇକି ସେଠି ପୁଣି ଗାଇକି ସେଠି ଗାଇ ରାତି 10ଟା 11ଟା ବେଳେ ଫେରିବି। ସମସ୍ତଙ୍କ ଆଡ଼େ ମୁହଁ ଚେଷ୍ଟା କରେ ସବୁଆଡ଼େ ଗାଇବାକୁ। ତେଣୁ ଲୋକମାନେ ବହୁତ ଭଲ ପାଆନ୍ତି ମୋତେ, ବହୁତ ଭଲ। ସେଇଟା ପ୍ରଭୁଙ୍କ କୃପା, ତା ନହେଲେ ଏ ବୟସରେ ଆଜ୍ଞା।
ସବୁ କିଛି ପ୍ରଭୁଙ୍କ କୃପା। ସାର୍, ଗୋଟେ ସମୟ ଥିଲା ବ୍ୟସ୍ତବହୁଳ ଜୀବନ, ଚାକିରି ଥିଲା, ସେ ସମୟରେ ଆପଣ ଚାକିରିରେ ବି ବ୍ୟସ୍ତ ରହୁଥିଲେ, ତା ସହିତ ସଙ୍ଗୀତରେ ମଧ୍ୟ ଆପଣ ଖୁବ୍ ଜଡ଼ିତ ଥିଲେ। ଧୀରେ ଧୀରେ ଯେତେବେଳେ ଆପଣ ଚାକିରିରୁ ଅବସର ନେଲେ, ତାପରେ ଆଜି ପର୍ଯ୍ୟନ୍ତ କେମିତି ଆପଣଙ୍କ ସମୟଟି କଟୁଛି?
ସମୟ ମିଳୁଛି, ମାନେ କରୋନା ପାଇଁ ମୁଁ ଅନଲାଇନରେ ଗାଉଛି। ଅନଲାଇନରେ ପ୍ରାୟ ସବୁ ସମୟରେ। ଏବେ ଆମର ପ୍ରଦୀପ ମହାରଥୀ ମରିଗଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମୋତେ କହିଥିଲେ ଗାଇବାକୁ। ଆମର ଦାସିଆ ବାଉରୀ ପୀଠ ତାଙ୍କର ଗୋଟେ ଅଛି, ସେ ଆମର ସେମାନେ କହିଥିଲେ, ଯେଉଁଥିରେ କି ଅଶୋକ ମହାପାତ୍ର ଏମ୍ସର ଯିଏ ଡାଇରେକ୍ଟର ଥିଲେ, ସେ ମୋ ଗୀତକୁ ଭାରି ଭଲ ପାଆନ୍ତି, ସବୁବେଳେ ଡାକନ୍ତି, ଯୁଆଡ଼େ ଗଲେ ସେ ତାଙ୍କର ଗାଉଥିଲି। ଶରତ କରଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଗାଇଥିଲି ଆମର। ତାପରେ ଆଉ ମଧ୍ୟ ଏଇ ଯେଉଁ ଫକୀରମୋହନ ସ୍ମୃତି ସଂସଦରେ ଏ ଯେଉଁ ଆପଣଙ୍କର କାର୍ତ୍ତିକେଶ୍ୱର ପାତ୍ର, ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ଯିଏ MP ଥିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ସଭା କରେଇଥିଲେ।
ତ ଅନେକ ଅନୁଷ୍ଠାନ ସହିତ ବି ଆପଣ ଜଡ଼ିତ ଅଛନ୍ତି। ସାର୍, ଆଉ ଗୋଟେ କଥା, ଆପଣ ଅନେକ ଅନୁଷ୍ଠାନ ଦ୍ୱାରା ମଧ୍ୟ ପୁରସ୍କୃତ ହେଇଛନ୍ତି, ସାର୍ ସେ ସମ୍ପର୍କରେ ଟିକେ କହିବେ?
ହଁ, ମୋତେ ମୋର ବନ୍ଧୁ ପ୍ରାୟ ଜଣେ ରମାକାନ୍ତ ମିଶ୍ର, ସେ ଗୋଟେ ଷ୍ଟେଜରେ ଗାଇବାର ଦେଖିଲା ପରେ ମୋତେ ସେ ପୁରା ଏତେ ଭଲ ପାଇଗଲେ, ସବୁ ଅନୁଷ୍ଠାନକୁ ସେ ନେଇକି ଯାଉଛନ୍ତି। ମୁଁ ଏବେ ଏ ଦାସିଆ ବାଉରୀ ପୀଠ ଯେତେ ଫଙ୍କସନ୍ ହେଉଛି, ବାଲିଗାଁ ଦାସିଆ ବାଉରୀ ପୀଠ ଆପଣ ଦେଖିବେ, ଏଠି ଆମର ଗୋଟେ ଭୁବନେଶ୍ୱର ଦାସିଆ ବାଉରୀ ଆଶ୍ରିତ ମଣ୍ଡଳୀ ଅଛି, ସେମାନେ ସେ ଦାସିଆ ବାଉରୀ ପୀଠରେ ବହୁତ ଡେଭଲପ୍ କରୁଛନ୍ତି। ଆପଣ ଯେବେ ଯିବେ ପୁରୀ ଗଲାବେଳକୁ ବାଲିଗାଁ ଦାସିଆ ବାଉରୀ ପୀଠ ଦେଖିବେ, ସେଇଟା ବହୁତ ଉନ୍ନତ ହେଇଗଲାଣି।
ଯେ ସଙ୍ଗୀତ ସହିତ ଆପଣ ଏବେ ପର୍ଯ୍ୟନ୍ତ ବି ଯୋଡ଼ି ହେଇକି ଅଛନ୍ତି, କିନ୍ତୁ ଏ ସଙ୍ଗୀତ ବା ଭଜନକୁ ଆପଣ ସେଇ ମାତ୍ରାରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଆଧୁନିକତାର ଯେଉଁ ରଙ୍ଗ ଭରି ହେଇଯାଇଛି ବର୍ତ୍ତମାନ ସମୟରେ, ଆଜିର ଯୁବପିଢ଼ି ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ସେମାନେ ୟାକୁ ନେଇକି ଆଗକୁ କେମିତି ଯିବା ଦରକାର?
ଆଜ୍ଞା, ମାନେ ଯୁବପିଢ଼ି ପିଲାମାନେ ଆଜିକାଲି କ'ଣ ଟିକେ ଅଳ୍ପ ସଙ୍ଗୀତଟା ଶିକ୍ଷା କରିକି ଗାଇଲେ ଭଲ। ମାନେ ଗୁରୁମାନଙ୍କ ପାଖରେ ଠିକ୍ ଗୁରୁଙ୍କ ପାଖରେ ସଙ୍ଗୀତ ଶିକ୍ଷା କରିକି ତାପରେ ଷ୍ଟେଜକୁ ଯିବା କଥା। ପିଲାମାନେ କ'ଣ କରୁଛନ୍ତି ଆଜିକାଲି, ଅଳ୍ପ ଶିକ୍ଷା କରିକି ଷ୍ଟେଜକୁ ପଳେଇ ଯାଉଛନ୍ତି, ତା ଦ୍ୱାରା କି ତାଙ୍କର ସେ ସଙ୍ଗୀତ କ୍ଷେତ୍ରରେ ବେଶୀ ଡେଭଲପ୍ କରିପାରୁନାହାନ୍ତି। ଏହା କଥା। ଆଉ ବର୍ତ୍ତମାନ କ'ଣ ହେଉଛି, ଆମ ବୟସରେ ମୁଁ ଦେଖେ ଯେଉଁ ଷ୍ଟେଜକୁ ଯାଏ, ଲୋକମାନେ ସବୁବେଳେ ପାରମ୍ପରିକ ଭଜନକୁ ବେଶୀ ଭଲ ପାଉଛନ୍ତି। ମୁଁ ଦେଖେ ଆଧୁନିକ ପିଲା, ଆଜିକାଲିକା ପିଲାମାନେ ସେ କହୁଥିବେ।
ସାର୍, ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ଆମ ସହିତ ବାଣ୍ଟିଲେ। ତା ଭିତରେ ସାର୍ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ କି ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ସବୁ ପାଇଛନ୍ତି ଆଉ କ'ଣ ହରେଇଛନ୍ତି? ଜୀବନରେ ସେମିତି କିଛି ଅଫସୋସ ରହିଛି ଆପଣଙ୍କର?
ନାଇଁ, ଠାକୁର ମୋ ପାଇଁ ସବୁ ସୁବିଧା କରିଦେଇଛନ୍ତି। ଏଇ ବଡ଼ ପୁଅଟି IIT ପାଇକି ଆମେରିକାରେ ରହିଲା। ସାନ ପୁଅଟି ମୋର ବି ବହୁତ ଓବିଡିଏଣ୍ଟ, କହିଲା ବାପା ମୁଁ କମ୍ପାନୀ ଚାକିରି କରିବିନି, କାହିଁକିନା ଭାଇନା ତ ବାହାରେ ରହିବ। ସେ ITR କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଥିଲା, ଗେଟ୍ ଦେଇକି ଆସିକି MTech କରିକି ରହିଥିଲା। ତାପରେ ଏବେ ବଡ଼ ଭାଇ ତାକୁ କହିଲା ଯେ ତୁ ଯଦି ଶିକ୍ଷା ଲାଇନରେ ରହିବାକୁ ଚାହୁଁଛୁ ତାହେଲେ ତୋତେ PhD କରିବାକୁ ପଡ଼ିବ, ନହେଲେ ଉପରକୁ ଯିବାକୁ ହେଲେ PhD ତୋତେ ଦରକାର। ଯାଇଥିଲା ରାଉରକେଲା, NIT ରାଉରକେଲାରେ PhD interview ଦେଲା, ପାଇଲେ 5 ଜଣ ପିଲା। ସେ ମଧ୍ୟ ସେଇଠି ଅଛି ଏବେ, କରୋନା ପାଇଁ ଘରକୁ ପଳେଇ ଆସିଛି। ତାର ଏବେ ଡିସେମ୍ବର ସରିବା କଥା। ବହୁତ ଓବିଡିଏଣ୍ଟ ପିଲାମାନେ 2 ଜଣ ଠାକୁର ମୋତେ ଦେଇଛନ୍ତି।
ବର୍ତ୍ତମାନ ତ ସେଇ ଷ୍ଟେଜ୍ ଶୋ ହେଇପାରୁନି ଏବଂ ଆପଣ ଯାଇପାରୁନାହାନ୍ତି ଶୁଣାଇବା ପାଇଁ, କିନ୍ତୁ ଅନଲାଇନ୍ ଗୋଟେ ବହୁତ ଭଲ ମାଧ୍ୟମ ପାଲଟିଛି। ତ କେମିତି ମାଧ୍ୟମରେ ଆପଣ ଯୋଡ଼ି ହେଉଛନ୍ତି ଏବଂ ଦର୍ଶକଙ୍କୁ ସହିତ ଶୁଣାଉଛନ୍ତି ଗୀତ?
ହଁ, ବର୍ତ୍ତମାନ ହଁ ସେମାନେ ଗୁଗୁଲି ସର୍ଚ୍ଚ ବହୁତରେ ଇଏ ସେ ଅନଲାଇନ୍ରେ ଗାଇବା ଫଳରେ ମୋର ବହୁତ ସବୁଥିରେ ଗାଉଛି। ଏବେ ଏଇ କାର୍ତ୍ତିକ ମାସରେ ମୁଁ ପ୍ରବାସୀ ଓଡ଼ିଆ ମାନେ ଯେଉଁ ବମ୍ବେରେ ଅଛନ୍ତି, ସେ ଖାରଘର ସେ ବମ୍ବେ ମନ୍ଦିର, ଜଗନ୍ନାଥ ମନ୍ଦିର ଯାହାକି ରାଜା ପ୍ରତିଷ୍ଠା କରିଥିଲେ, ସେମାନେ ହଠାତ୍ ତାଙ୍କର ଥରେ ଭଜନ ପ୍ରୋଗ୍ରାମ ଏଇ ଅନ୍ତାକ୍ଷରୀ ଅର୍ଗାନାଇଜ୍ କରିଥିଲେ। ମୋତେ ହଠାତ୍ ଫୋନ୍ ଆସିଲା, ଆଜ୍ଞା ଆପଣ ପ୍ରଥମେ ଭଜନ ଗାଇ ଗୋଟେ ଗୀତ ଆମ ଆଜି ଅନ୍ତାକ୍ଷରୀ ହେଉଛି, ଆପଣ ଗାଇବେ। ମୁଁ ଗାଇଲା ପରେ ସେମାନେ ଏତେ ଭଲ ପାଇଗଲେ, ତାପରେ ମଧ୍ୟ ମୋତେ ତାପରେ ସେ ଗୋଟେ ଭଜନ ଅନ୍ତାକ୍ଷରୀ ମୋତେ ମିଶାଇ ଦେଲେ, କହିଲେ ଆପଣ ଆମର ଦ୍ୱାରିକା ଗ୍ରୁପରେ ରହିବେ। Badrinath group, Dwarika group, Puri group, Rameswar group, ପ୍ରତ୍ୟେକ ଗ୍ରୁପରେ 5 ଜଣ ଲେଖା, ଯେଉଁଥିରେ କି ସେଥିରେ ଜଜ୍ ଥିଲେ ସୋମନାଥ ରାଜଗୁରୁ ଏବଂ ପ୍ରଶାନ୍ତ ପାଢ଼ୀ ବି ଥିଲେ। ତାପରେ ଏତେ ଭଲ ଲାଗିଲା, ମୁଁ ଭାରି ଭଲ ଲାଗିଲା, ମାନେ ଯୋଡ଼ି ଯୋଡ଼ି ମାନେ ଯେକୌଣସି ଭଜନ ଗଲା ମୁଁ ପିଲାଙ୍କୁ ପଚାରେ।
ସ୍ମୃତି, ସୁନ୍ଦର ଅନୁଭୂତି। ସାର୍, ସମୟ ସରି ଆସିଲାଣି, ଆପଣ ଆମେ ଟିକେ ଆଉ ଗୋଟେ ଗୀତ ଶୁଣିବୁ, ନିମାଇ ହରିଚନ୍ଦନଙ୍କର ଆଉ ଗୋଟେ ସୁନ୍ଦର ଭଜନ।
ସେଇଟା ମୋର ପରମ ପୂଜ୍ୟ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ରଚନା, ଯାହାକୁ ନିମାଇ ହରିଚନ୍ଦନ ଗାଇଛନ୍ତି, ଏବେ ଦୁଃଖୀଶ୍ୟାମ ତ୍ରିପାଠୀ ମଧ୍ୟ ଗାଉଛନ୍ତି ତାକୁ, ସେଇ ଗୀତଟି ଗାଉଛି। ଆ ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନାହେ, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନାହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା, ପତିତ ପାବନ ବାନା ଉଡ଼ାଇ, ପତିତ ଜନେ ମାରୁଛ ଗଡ଼ାଇ ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା, ହୃଦୟ ପଥର କରିବ ଯେବେ, ହୃଦୟ ପଥର କରିବ ଯେବେ, କାହାକୁ ପ୍ରଭୁ ମୁଁ ଡାକିବି ତେବେ ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା, ଦୁଃଖ ଶୁଣିବ କି ନା ହେ ମଣିମା।
ବହୁତ ସୁନ୍ଦର ସାର୍, ଆମେ ବି ଚାହିଁବୁ ଆପଣ ଏମିତି ସୁନ୍ଦର ସୁନ୍ଦର ଭଜନ ଗାଇ ଆଗକୁ ଆହୁରି ଯାଆନ୍ତୁ, ଶ୍ରୋତାଙ୍କର ବି ମନ ଜିଣନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର ଭଜନ ଗାଇଲେ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।